Hi viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଏକ ରେସିପି ନେଇ ଆସିଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ପସନ୍ଦା। ରେସିପିଟି ବହୁତ ଲାଜବାବ ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ହୋପ୍ ରଖୁଛି ଆପଣମାନେ ନିଶ୍ଚୟ ପସନ୍ଦ କରିବେ। ଯଦି ଆମ ଚ୍ୟାନେଲକୁ ଏଯାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରିନିଅନ୍ତୁ। ମୁଁ ଏଥିପାଇଁ କିଛି ଖିସମିସକୁ ଛୋଟ ଛୋଟ କାଟି ରଖିଛି। କାଜୁ ଆଉ ଅଲମଣ୍ଡ ଛୋଟ ଛୋଟ କାଟି ରଖିଛି। ଦେଖନ୍ତୁ, ପନିରକି ମୁଁ ଯେଉଁ ସେପ୍ରେ କାଟୁଛି, ସେଇ ସେପ୍ରେ କାଟି ନେବେ। ଏଠି ମୁଁ ଗୋଟେ ବାଉଲରେ ପନିର ଗ୍ରେଟ୍ କରି ରଖିଛି। ସେଥିରେ ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କରିବା। ଅଳ୍ପ ଟିକେ ଲୁଣ ପକାଇବା। ପୁଦିନା ଆଉ କଞ୍ଚା ଲଙ୍କାର ଚଟଣିକୁ ଦେଇଦେବା। ଏହି ଚଟଣି ବହୁତ ଭଲ ଫ୍ଲେଭର ଆଣିଥାଏ। ବର୍ତ୍ତମାନ ପନିର ଉପରେ ଷ୍ଟଫିଂ ଦେବା। ମୁଁ ଯେଉଁଭଳି କରୁଛି, ସେଇଭଳି କରିନେବା। ଗୋଟେ ବାଉଲରେ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବା। ଅଳ୍ପ କିଛି ପାଣି ଦେଇ କର୍ଣ୍ଣଫ୍ଲୋର୍ ଘୋଳ ପ୍ରସ୍ତୁତ କରିବା। ବର୍ତ୍ତମାନ ଷ୍ଟଫ୍ଡ ପନିରକୁ ଡିପ୍ କରିବା। ଏହିଭଳି ଭାବେ ସବୁଗୁଡ଼ିକ କରିନେବା। ବର୍ତ୍ତମାନ ଡ୍ରାଏ କର୍ଣ୍ଣଫ୍ଲୋର୍ ପନିରର ଚାରିପଟ ସାଇଡ଼କୁ ଲଗାଇଦେବା। ଏହିଭଳି କଲେ ପନିରର ଷ୍ଟଫିଂଟା ବାହାରକୁ ଆସିବନି। ବର୍ତ୍ତମାନ ତେଲ ଗରମ ହୋଇଗଲାଣି, ପନିର ଗୁଡ଼ିକ ପକାଇବା। ଗୋଟେ ସାଇଡ଼୍ ହୋଇଗଲାଣି, ଆରପଟ ଓଲଟାଇ ଦେବା। ବେଶୀ ଗୋଲ୍ଡେନ୍ କରିବାନି, ଏଇଭଳି ହେଲେ କାଢ଼ିଦେବା। ବର୍ତ୍ତମାନ ପ୍ୟାନ୍ରେ କିଛି ତେଲ ଦେଇ ଗୋଟା ଗରମ ମସଲାକୁ ପକାଇବା। କଟା ପିଆଜକୁ ପକାଇବା। ଚିଲି ପାଉଡ଼ର ଆଡ଼୍ କରିବା। ଏଥର ଅଦା ରସୁଣ ପେଷ୍ଟ ପକାଇବା।
ବର୍ତ୍ତମାନ ହଳଦୀ ପାଉଡ଼ର ଦେଇଦେବା। 2 ସ୍ପୁନ୍ ଟମାଟୋ ସସ୍ ଆଡ଼୍ କରିବା। ଏଥର ନଡ଼ିଆ ରସ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିବା। ମସଲାରୁ ତେଲ ଛାଡ଼ିଗଲାଣି, ଏଥର ପାଣି ଦେଇଦେବା। ବର୍ତ୍ତମାନ ଫ୍ରାଏ କରି ରଖିଥିବା ପନିର ପିସେସକୁ ଏଭଳି କର୍ଣ୍ଣର ୱାଇଜ୍ କାଟି ନେବା। ଏଥର ଗ୍ରେଭିରେ ପନିର ସବୁ ଆଡ଼୍ କରିବା। ବର୍ତ୍ତମାନ ପନିର ପସନ୍ଦା ହୋଇସାରିଛି, ଏଥର ପ୍ଲେଟିଂ କରିବା। ଦେଖନ୍ତୁ, ଆଜିର ପନିର ପସନ୍ଦା କେତେ ସୁନ୍ଦର ଦିଶୁଛି। ଦେଖିବାକୁ ଯେତେ I catching, ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଏହାକୁ ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.